ସୁନା ପିନ୍ଧିବାର ସଉକ, ଦେହରେ 1.5 କୋଟି ଟଙ୍କାର ସୁନା। ସୁନା କିଣିବାକୁ କିଏ ବା ନ ଭଲ ପାଏ? ଭାରତୀୟ ବିଶେଷ କରି ସୁନା ପିନ୍ଧିବାକୁ ବେଶ ଭଲ ପାଆନ୍ତି। ଖାଲି ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏହାର ଚାହିଦା ଅନେକ ରହିଛି। ପୁଞ୍ଜି ନିବେଶ କରିବା ପାଇଁ ହେଉ ବା ଗହଣା ବ୍ୟବହାର ପାଇଁ ହେଉ, ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ସୁନାର ମୂଲ୍ୟ ଯାଞ୍ଚ କରି ତାହାକୁ ସର୍ବୋତ୍ତମ ମୂଲ୍ୟରେ କିଣିଥାନ୍ତି। ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ତାଳୁରୁ ତଳିପା ପର୍ଯ୍ୟନ୍ତ ସୁନାରେ ଛାଇ ହୋଇ ରହିଥାଏ। ବଲିଉଡ ସଙ୍ଗୀତଜ୍ଞ ବାପି ଲହରୀ ଏହାର ଜଣେ ଉତ୍କୃଷ୍ଟ ଉଦାହରଣ ରହିଥିଲେ। ତେବେ ବିହାର ପାଟନାର ସୁନା ମଣିଷ ଭାବରେ ପରିଚିତ ଜଣେ ବ୍ୟକ୍ତିଙ୍କ ଦେହରେ 5 କେଜିରୁ ଅଧିକ ସୁନା ଗହଣା ପିନ୍ଧି ବୁଲୁଥିବାର ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି। ମୂଳତଃ ଭୋଜପୁର ଜମିଦାର ବଂଶରେ ଜନ୍ମଗ୍ରହଣ କରିଥିବା ପ୍ରେମ ସିଂ ନାମକ ଏହି ବ୍ୟକ୍ତିଙ୍କର ପଗଡ଼ି ହେଉ କି ଚଷମା, ଫୋନ୍ ହେଉ କି ଜୋତା, ସେ ପିନ୍ଧିଥିବା ସବୁ ସାମଗ୍ରୀରେ ସୁନା ସ୍ପର୍ଶ ରହିଛି। ପିଲାବେଳୁ ତାଙ୍କର ସୁନା ପ୍ରତି ଅହେତୁକ ଦୁର୍ବଳତା ରହିଥିଲା, କିନ୍ତୁ ସେ ଖୁବ୍ ଅଳ୍ପ ପରିମାଣର ସୁନା ପିନ୍ଧିବାର ସୁଯୋଗ ମଧ୍ୟ ପାଉଥିଲେ। ତେବେ 6 ବର୍ଷ ତଳେ ତାଙ୍କର ଏହି ସୁନା ଦୁର୍ବଳତା ଭୀଷଣ ଭାବରେ ବଢ଼ିବାକୁ ଲାଗିଲା ଏବଂ ସେ 50 ଗ୍ରାମ ଓଜନର ଗହଣାରୁ ଆରମ୍ଭ କରି 1 କି 2 କେଜି ଅଳଙ୍କାର ନୁହେଁ, ଶେଷରେ ପୁରା 5 କେଜି ଅଳଙ୍କାର ପିନ୍ଧିବାକୁ ଆରମ୍ଭ କଲେ। ପ୍ରେମ ସିଂ 1.5 କୋଟି ଟଙ୍କାର ସୁନା ଅଳଙ୍କାର ପିନ୍ଧି ଯେତେବେଳେ ତାଙ୍କ ଗାଡ଼ିରୁ ଓହ୍ଲାନ୍ତି, ଲୋକେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାଙ୍କ ସହ ସେଲ୍ଫି ନେବା ପାଇଁ ମଧ୍ୟ ଗହଳି ଜମାନ୍ତି। ଏତେ ସତ୍ତ୍ୱେ ସେ ହେଉଛନ୍ତି ଦେଶର ସର୍ବାଧିକ ସୁନା ପିନ୍ଧୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଦ୍ୱିତୀୟ। ତେବେ 7ରୁ 8 କେଜି ଓଜନର ସୁନା ଗହଣା ପିନ୍ଧୁଥିବା ଆଉ ଜଣେ ବ୍ୟକ୍ତିଙ୍କର ରେକର୍ଡକୁ ଭାଙ୍ଗିବାକୁ ସେ ଚାହାନ୍ତି ବୋଲି ପ୍ରେମ ସିଂ ଗଣମାଧ୍ୟମକୁ କହିଥିଲେ। ସେ ତାଙ୍କର ଏହି ଅଳଙ୍କାର ସବୁ ସତ୍ ଉପାୟରେ କିଣିଛନ୍ତି, ଏଣୁ ଆୟକର ବିଭାଗ ବା ଅନ୍ୟ ସଂସ୍ଥା ଚଢ଼ାଉକୁ ତାଙ୍କର ଭୟ ନାହିଁ। ତେବେ ଏତେ ମୂଲ୍ୟର ଅଳଙ୍କାରକୁ ସୁରକ୍ଷା ଦେବା ଲାଗି ସେ ଚାରି ଜଣ ସୁରକ୍ଷାକର୍ମୀଙ୍କୁ ନିଯୁକ୍ତି ଦେଇଥିବା କହିଛନ୍ତି। ତେବେ ସୁନା ଅଳଙ୍କାର ସମସ୍ତଙ୍କୁ ପିନ୍ଧିବାକୁ ଭଲ ଲାଗେ ଏବଂ ଏହାର ଚାହିଦା ମଧ୍ୟ ଅନେକ ରହିଛି। Bureau report, News Alert 24x7।